ଅବପାତରୁ ପ୍ରବଳ ବର୍ଷିବ। ଉପକୂଳ ଓଡ଼ିଶାରେ ବର୍ଷା। ସୁଦୃଶ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ଥଣ୍ଡା ପବନ ପ୍ରଭାବରେ ଶୀତ ଅନୁଭୂତ ହେଉଛି। ଚାରି ଜିଲ୍ଲା ଗଜପତି, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ ଉତ୍ତର ଦିଗରେ ଗତି କରୁଛି। ଆଗାମୀ 12 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ଅଛି। ଡିପ୍ରେସନରେ ପରିଣତ ହେବା ପରେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 23 ପରେ ତାପମାତ୍ରା ଖସିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ଘଟିବ। ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଆଲୋଚନା ପାଇଁ ଆମ ସହିତ ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ବଡ଼ ବର୍ଷାର ସମ୍ଭାବନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଅଲରେଡି ବହୁତ ଜାଗାରେ ବର୍ଷା ରେକର୍ଡ ହେଇଛି। ଆଜି ସକାଳୁ ଭଲ ବର୍ଷା ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ତଥା ସଂଲଗ୍ନ ଜିଲ୍ଲା ମାନଙ୍କରେ ଜାରି ରହିଛି ଏବଂ ଆସ୍ତେ ଆସ୍ତେ ଆପଣଙ୍କର ଯୋଉ ରେନଫଲ ଆକ୍ଟିଭିଟି କାଲି ସୁଦ୍ଧା କମିବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ଆଜି ହିଁ ପ୍ରଭାବ ଥିଲା ଏବଂ ସିଷ୍ଟମଟା ଯୋଉ ଅଛି ଆସ୍ତେ ଆସ୍ତେ ଅବପାତରେ ପରିଣତ ହବ, କିନ୍ତୁ ସେ ଟିକେ ଉପକୂଳରୁ, ଯୋଉ ଓଡ଼ିଶା ଉପକୂଳରୁ ବହୁତ ଦୂରରେ ରହୁଥିବା ହେତୁ ଟିକେ ପ୍ରଭାବ କମ ରହିପାରେ। କିନ୍ତୁ କାଲି ସୁଦ୍ଧା ଆପଣଙ୍କର ଇମ୍ପାକ୍ଟ କମିବାର ଚାନ୍ସେସ୍ ରହୁଛି। ଯାହା ଇମ୍ପାକ୍ଟ ରହିବ ଆଜି ଏବଂ ବା ଆପଣଙ୍କର କାଲି ସକାଳ ସୁଦ୍ଧା। କାଲି ମୁଖ୍ୟତଃ ଯଦି ଆମେ ଦେଖିବା ତ ଉତ୍ତର ଉପକୂଳ ଯୋଉ ଜିଲ୍ଲାମାନେ ଅଛନ୍ତି, ମୁଖ୍ୟତଃ ସେଇମାନେ, ମୁଖ୍ୟତଃ ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଏଇସବୁ ଅଞ୍ଚଳରେ କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ବିଶେଷ ବର୍ଷା କାଲି ନ ରହିପାରେ। ଡେ 3 ଆପଣଙ୍କର ଶୁଷ୍କ ରହିବ, ଅର୍ଥାତ୍ ଆପଣଙ୍କର 22 ବେଳକୁ ପାଗ ଶୁଷ୍କ ରହିବାର ଚାନ୍ସେସ୍ ରହୁଛି। 23, 24 ବେଳକୁ ଟିକେ ହାଲକା ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର, ମୁଖ୍ୟତଃ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ମାନଙ୍କରେ, କିନ୍ତୁ ବିଶେଷ ବର୍ଷା ବି ନ ରହିପାରେ।
ଖାସ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ କୌଣସି ସମ୍ଭାବନା ଅଛି କି, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର?
ମୁଖ୍ୟତଃ ଆଗାମୀ କାଲି ସକାଳ ସୁଦ୍ଧା ହେଇପାରେ। ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ଗୋଟେ ଦୁଇଟି ଜାଗାରେ, କିଛି କିଛି ଜାଗାରେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ହିଁ ହେଇପାରେ, କିନ୍ତୁ ବିଶେଷ ବର୍ଷା କାଲି ମାନେ ଆଜି ହିଁ ରହିବ, କାଲି ନ ରହିବାର ଚାନ୍ସେସ୍ ରହୁଛି ମୁଖ୍ୟତଃ। ଏବଂ ଡେ 3, 4ରେ ଆପଣଙ୍କର ବର୍ଷା ହେବାର ଚାନ୍ସେସ୍ ରହୁଛି। କ୍ଷମା କରିବେ, ଆପଣଙ୍କର ଡେ 4, 5 ବେଳକୁ ବର୍ଷା ହେବାର ଚାନ୍ସେସ୍ ଅଛି, କିନ୍ତୁ ଡେ 6ର ଅର୍ଥାତ୍ ଆପଣଙ୍କର 25 ତାରିଖରୁ ପାଗ ସମ୍ପୂର୍ଣ୍ଣ ଶୁଷ୍କ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ତାପରେ ପରେ ସାର୍, ଶୀତର ତାପମାତ୍ରା ବଢିପାରେ? ବର୍ତ୍ତମାନ ଇଏ ବର୍ଷା ପାଇଁ ଶୀତ ପ୍ରଭାବିତ ହେବା ଭଳି ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଜନିତ ପ୍ରଭାବ ରହୁଥିବା ହେତୁ ଅପ୍ ଟୁ 25 ଯାଏଁ ଆପଣଙ୍କର ପାଗ ରେ ମୁଖ୍ୟତଃ ଆର୍ଦ୍ରତା ରହୁଥିବା ହେତୁ ବା ବାୟୁମଣ୍ଡଳରେ ଆର୍ଦ୍ରତା ରହୁଥିବା ହେତୁ ଆପଣଙ୍କର ତାପମାତ୍ରା ବଢିବ, ଅର୍ଥାତ୍ ରାତି ତାପମାତ୍ରା ବଢିବ। ଦିନ ତାପମାତ୍ରା ତ ଆଜି କାଲି ଟିକେ ହ୍ରାସ ପାଇଛି, କାଲି ମଧ୍ୟ ଟିକେ ହ୍ରାସ ପାଇବ, କିନ୍ତୁ ଡେ 3ରୁ ଦିନ ତାପମାତ୍ରା ବଢିବ। ଏବଂ ମୁଖ୍ୟତଃ ଯଦି ଆପଣ କହିବେ, ଶୀତର ଡାଉନଫଲ, ମେଜର ଡାଉନଫଲ ହେଲା ଭଳିଆ ଚାନ୍ସେସ୍ ବହୁତ କ୍ଷୀଣ ରହୁଛି, କାରଣ 25 ପରେ ମଧ୍ୟ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉତ୍ତର ଭାରତରେ ପ୍ରଭାବ ପକେଇବାର ଚାନ୍ସେସ୍ ଅଛି, ଯୋଉଟା କି 27, 28 ବେଳକୁ ଉତ୍ତର ଭାରତର ପ୍ରାୟ ଅଧିକାଂଶ ଅଞ୍ଚଳରେ ବର୍ଷା ହେଇପାରେ। ତ ଯୋଉ କୋଲ୍ଡ କରେଣ୍ଟ ଓଡ଼ିଶାକୁ ଟିକେ ନ ଆସିପାରେ, ତ 27, 28 ପରେ ମେଜର ଡାଉନଫଲ ହେବାର ଚାନ୍ସେସ୍ ରହୁଛି ଶୀତର, ଯାହା ବର୍ତ୍ତମାନର ଆକଳନରୁ ଜଣାପଡୁଛି।
ସାର୍, ବର୍ତ୍ତମାନ ପାଖାପାଖି କହିବାକୁ ଗଲେ 3ରୁ 4 ଦିନ ମଧ୍ୟ ଆହୁରି ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ କି?
ହଁ, ବର୍ତ୍ତମାନ ତ ଆଗାମୀ 2 ଦିନ ବର୍ଷିବ, ଅର୍ଥାତ ଆଜି ଏବଂ କାଲି। ପହର ଦିନଠୁ ପାଗ ଶୁଷ୍କ ହବ। ଦେନ୍ ଆପଣଙ୍କର 23, 24 ସାମାନ୍ୟ ବର୍ଷା ହେଇପାରେ ଓଡ଼ିଶାରେ, କିନ୍ତୁ ବିଶେଷ ବର୍ଷା ହେବାର ମଧ୍ୟ ଚାନ୍ସେସ୍ କମ ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ 23, 24ରେ କିଛି କିଛି ଜାଗାରେ ହେଇପାରେ।
ସାର୍, ଆଜି ମଧ୍ୟ ଶୀତ ଅନୁଭୂତ ହେଉଛି କିଛି କିଛି ସ୍ଥାନରେ ବର୍ଷା ସହିତ। ସାର୍, କେମିତି ଦେଖୁଛନ୍ତି, ଦିନରେ ମଧ୍ୟ ସେ ସମାନ ସ୍ଥିତି?
ହଁ, ଆଜିର କଣ ହେଇଛି, ଆଜି ଆପଣଙ୍କର ଦିନ ତାପମାତ୍ରା ମାତ୍ରାଧିକ ହ୍ରାସ ହେଇଛି ଅଧିକାଂଶ ଜାଗାରେ। ଏବଂ ଆପଣ ଯଦି କହିବେ ତ ୟାର ମୁଖ୍ୟ ବୈଜ୍ଞାନିକ କାରଣ ହଉଛି କ୍ଲାଉଡି କଣ୍ଡିସନ, ଯୋଉ ମେଘୁଆ ବାଦଲ ଖଣ୍ଡ ମାନେ ରହିଛନ୍ତି, ତ ସୂର୍ଯ୍ୟଙ୍କର ବିକିରଣ ଭୂପୃଷ୍ଠକୁ ଆସିପାରୁନି, ଯାହାର ଫଳରେ ଆପଣଙ୍କର ଦିନ ତାପମାତ୍ରା ବୃଦ୍ଧି ପାଇନି। କିନ୍ତୁ ରାତି ତାପମାତ୍ରା ପ୍ରିଭିୟସ୍ ଡେ ମାନଙ୍କ ଅପେକ୍ଷା ଅଧିକା ରହୁଛି। ଯେହେତୁ ରାତିର ଯୋଉ ତାପମାତ୍ରା ହ୍ରାସ ହେବାକୁ ହେଲେ ଆପଣଙ୍କର ରେଡିଏସନାଲ କୁଲିଂ ହେବା ଉଚିତ, ଯୋଉଟା କି ବାଦଲ ଖଣ୍ଡ ନ ରହିବା ଉଚିତ। କିନ୍ତୁ ବାଦଲ ଖଣ୍ଡ ରହୁଥିବା ହେତୁ ବା ବାୟୁମଣ୍ଡଳ ଆର୍ଦ୍ରତା ରହୁଥିବା ହେତୁ ରାତି ତାପମାତ୍ରା ଜଳୀୟ ବାଷ୍ପ ମାନେ ତାକୁ ଧରିକି ରଖୁଛନ୍ତି, ଯାହାର ଫଳରେ ରାତି ତାପମାତ୍ରା ବଢୁଛି। କିନ୍ତୁ ଦିନ ତାପମାତ୍ରା ଆଜି କେବଳ ହ୍ରାସ ପାଇଛି, କିନ୍ତୁ କାଲି ପହର ଦିନଠୁ ପୁଣି ଆଉଥରେ ଦିନ ତାପମାତ୍ରା ବୃଦ୍ଧି ପାଇବାର ଚାନ୍ସେସ୍ ରହୁଛି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅବପାତ ପ୍ରଭାବରେ ବଡ଼ ବର୍ଷା ହୋଇପାରେ, ଖାସ କରିକି ଉପକୂଳ ଅଞ୍ଚଳରେ ଏବଂ କିଛି କିଛି ସ୍ଥାନରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ଅଛି।